ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। Good morning. ତ ଟାଇମ୍ ହେଲାଣି ଏବେ ପାଖାପାଖି 11:30। ଏବେ ଆମେ ରାମେଶ୍ୱରମର ହୋଟେଲରୁ ଚେକ୍ ଆଉଟ୍ କରିକି ଯାଉଛୁ ଆଉ ଗୋଟେ ଜାଗାକୁ। କୁଆଡ଼େ ଯାଉଛୁ ଆପଣମାନେ ଗେସ୍ କରିପାରୁଥିବେ। ମୁଁ ଆପଣମାନଙ୍କୁ କହିଥିଲି କି ଆମେ ଘରକୁ ପଳେଇବୁ, ବଟ୍ ପ୍ଲାନିଂ ତ ଏଇଟା ଥିଲା। ତାପରେ ଭାବିଲୁ କି ନାଇଁ, ଘରୁ ଯଦି ବାହାରିକି ଆସିଛୁ ତାହେଲେ ଗୋଟେ ଟ୍ରିପ୍ କଲେ ହିଁ ପୁରା ମାନେ କମ୍ପ୍ଲିଟ୍ କଲେ ହିଁ ଭଲ ଲାଗିବ। ତ ଆମେ ଏବେ ଯାଉଛୁ ଟୁୱାର୍ଡ଼ସ୍ କନ୍ୟାକୁମାରୀ। ରାମେଶ୍ୱରମରୁ କନ୍ୟାକୁମାରୀ ପାଖାପାଖି 307 ନା 310 କିଲୋମିଟର ଏମିତି କ'ଣ ପାଖାପାଖି। ତ ଆମ ହୋଟେଲରୁ ତ 307 ଦେଖାଉଥିଲା। ତାପରେ ଆମେମାନେ ଟୁୱାର୍ଡ଼ସ୍ ଯେଉଁ ରାସ୍ତାରେ ଦେଇକି ଆସିଥିଲୁ, ପୁଣି ଆଉଥରେ ରାମେଶ୍ୱରମରୁ ଟିକେ ରିଟର୍ଣ୍ଣ ଯାଉଛୁ, ପୁଣି ଆଉଥରେ ମଦୁରାଇରୁ ଅଧାରୁ ଟର୍ନ ନେଇକି କନ୍ୟାକୁମାରୀ ପାଇଁ ଯିବୁ।
ଗୁଡ୍ ଆଫ୍ଟରନୁନ୍। ଆମେ ମାନେ ତ ବାହାରିକି ଆସିଗଲୁଣୁ।
ତ ଆଫ୍ଟରନୁନ୍ ଲାଗିବ
ଆଜି ହଉଛି ଆମର ରାମେଶ୍ୱରମରେ ତ ଲାଷ୍ଟ ମୁଁ କହିପାରିବିନି, କନ୍ୟାକୁମାରୀରେ ଫାର୍ଷ୍ଟ ଦିନ। ତ ଆମେ ଯାଉଛୁ ଟୁୱାର୍ଡସ ରାମେଶ୍ୱରମରୁ କନ୍ୟାକୁମାରୀ, କାହିଁକିନା ଯେହେତୁ ଏ ରୁଟ୍ରେ ଆସିଛୁ ଆଉ ଆସିପାରିବୁ କି ନାହିଁ, ସେଥିପାଇଁ କନ୍ୟାକୁମାରୀଟା ହେଇକି ପୁରା ଭାରତର ଯୋଉ ଲାଷ୍ଟ କାଶ୍ମୀର ଟୁ ଯୋଉ କନ୍ୟାକୁମାରୀ ଗୋଟେ ଜିନିଷଟା ଅଛି, ସେଇଟାକୁ ଫୁଲଫିଲ୍ କରିବା ପାଇଁ ଟ୍ରାଏ କରିବୁ ବୋଲି କହିକି ବାହାରି ଗଲୁ କନ୍ୟାକୁମାରୀ ଅଭିମୁଖେ।
ଅଫ୍ ଇଣ୍ଡିଆ।
ବାହାରିଲା ବେଳକୁ ଆକ୍ଚୁଆଲି ମୋ ମନରେ ଥିଲା କି ରାମେଶ୍ୱରମରୁ କନ୍ୟାକୁମାରୀ ଗୋଟେ ବୋଧେ 200 କିଲୋମିଟର, ଦେଖିଲା ବେଳକୁ 310 କିଲୋମିଟର, 309 କିଲୋମିଟର ଆକ୍ଚୁଆଲି। ପଣ୍ଡା ଆଉ ସେଥିପାଇଁ କହିଲେ କି ତୁ କହିଥିଲୁ 200 କିଲୋମିଟର କହିକି, ମୁଁ ସେଇ ହିସାବରେ ଗାଡି ଚଲେଇବି ବୋଲି ଭାବିଲା ବେଳକୁ 300 କିଲୋମିଟର ହେଇଗଲା। ମୋ ମନରେ ବି ଥିଲା ସେତିକି। ତ ବାହାରୁ ବାହାରୁ ପାଖାପାଖି 11:30 ହେଇଗଲା। ଦେଖଉଛି ତ 5ଟା ସୁଦ୍ଧା ପହଞ୍ଚିବ ବୋଲି। ଗୋଟେ ଟି ବ୍ରେକ୍ ଏବେ ନେଇଛନ୍ତି। ହେଇଗଲାଣି ଟାଇମ୍ ପାଖାପାଖି, ଆମେ ବାହାରିକି 2 ଘଣ୍ଟା ହେଇସାରିଲାଣି, 1:30 ପାଖାପାଖି ହବ ଏବେ।
ତାପରେ ଆମେ ତାପରେ ଟଏସ୍ ନେଲୁ ରାସ୍ତା।
ରାସ୍ତାରେ ଗୋଟେ ଯୋଉ କାର ଫାର ସବୁ ବିକା ହଉଛି, ଗୋଟେ କାରଟେ ନେଲୁ ତା ପାଇଁ।
ଆଉ ମୋ ପାଇଁ ଦିଦି ତିନି ଆଣି
ଆଉ ନେଇକି ସେ ଶୋଇ ପଡିଥିଲା, ଏବେ ଆଣିସି ଶୋଇକି ଉଠିଲା। ଆମେ ମାନେ ଟିକେ ଚକୋଲେଟ ଫକଲେଟ ଏନ୍ଜୟ କଲୁ। ପଣ୍ଡାକୁ ଗଲେ ଚା ପିଇବା ପାଇଁ।
ଚା ପିଅ।
ଚା ପିଇକି ଆସିଲା ପରେ ପୁଣି କଣ୍ଟିନ୍ୟୁ ହବ ଆଉ।
ବାଏ।
ତ ଆଜି କନ୍ୟାକୁମାରୀରେ ଷ୍ଟେର ପ୍ଲାନିଂ ଅଛି। କାଲି ଆମେ ମାନେ ବାହାରି ଯିବୁ ବାଙ୍ଗାଲୋର ପାଇଁ। ତ ଗୋଟେ ଦିନ ହିଁ କନ୍ୟାକୁମାରୀରେ ରହିବୁ ବୋଲି ଭାବିଛୁ, କାହିଁକି ନା ଏକରେ କଣ।
ମୋ ପାଇଁ ଗୁଡ୍ ନ୍ୟୁଜ୍ ଅଛି। ଗୁଡ୍ ନ୍ୟୁଜ୍, ଆମେ 7 ଦିନ ଆମେ ଟ୍ରେନରେ ଫିଲ୍ଡ ଟ୍ରିପ୍ ଯାଉଛୁ, ମିନ୍ସ ଆମ ସ୍କୁଲର।
ହଉ, ଆମେ ଟିକେ ରାସ୍ତା ଟିକେ ଭୁଲିଗଲୁ, ମାନେ ଆଗକୁ ପଳେଇ ଆସିଲୁ, ତ ଗୋଟେ ସର୍ଟକଟରେ ଯାଉଛୁ। ଦେଖନ୍ତୁ ପାଖରୁ ୱିଣ୍ଡ ମିଲ୍ ଗୁଡା କେତେ ଦେଖାଯାଉଛି, କେତେ ବଡ ବଡ।
ଖାଉଛି।
କହିଥିଲି ପରା କରେଣ୍ଟ ଜେନେରେଟ କରୁଛି ଇଏ, କରେଣ୍ଟ ଜେନେରେଟ କରିକି ଷ୍ଟୋର କରିକି ରଖା ହଉଛି ଏଇଟା। ହଁ, ହାୱାରେ ବହୁତ ଲାଇଟ ୱେଟ୍ ହେଇଥିବ ଏଇଟା। କେତେ ହାୱା। ହଁ, ଯେତିକି ଜୋରରେ ହାୱା ଚାଲିବ ସେତିକି ଜୋରରେ ସେ ବୁଲେ। ଖା ଖା।
ମୋ ଦିଦି ମଜା।
ପାଟି ପୋଛା ହେଇନି, ପାଟି ପୋଛା ହେଇନି।
କନ୍ୟାକୁମାରୀ ପହଞ୍ଚୁ ପହଞ୍ଚୁ ପାଖାପାଖି ସନ୍ଧ୍ୟା ହେଇଯାଇଥିଲା, ମାନେ 5:30 6ଟା ବେଳକୁ ତ ଅନ୍ଧାର ହେଇଯାଏ। ଆମେମାନେ ସେଇ ଅନ୍ଧାର ଜାଗାରେ ହିଁ ମାନେ ଟାଇମ୍ରେ ହିଁ ପହଞ୍ଚିଥିଲୁ। ଆଉ ଯେଉଁ ଜାଗାରେ ପହଞ୍ଚିଥିଲୁ ତାର ବି ମାନେ କିଛି ଆମେ ଜାଣିନଥିଲୁ, ଯାହା ମ୍ୟାପ୍ ଯୁଆଡ଼େ ନେଇକି ଯାଉଥିଲା ସିଆଡ଼େ ହିଁ ଯାଉଥିଲୁ।
ତ ଆମେ ଆସିକି ପହଞ୍ଚିଗଲୁ କନ୍ୟାକୁମାରୀରେ। ହୋଟେଲ ଯିବା ଆଗରୁ ଏଇଠି କାର ପାର୍କ କରିଦେଲୁ। ଅନ୍ଧାରରେ ଆପଣମାନଙ୍କୁ ଦେଖାଉଥିବ କି ନାଇଁ କେଜାଣି। ହୋଟେଲଟା ବି ପାଖରେ। ତ ମନ୍ଦିରଟା ବନ୍ଦ ହେଇଯିବ ଯେହେତୁ ଟାଇମ୍ ହେଲାଣି ପାଖାପାଖି 6:35 ସେମିତି କଣ ହେଲାଣି। ତ ମନ୍ଦିର ଯିବୁ ଦର୍ଶନ। ଗାଡି ଆସୁଛି ସାଇଡ। ତ ମନ୍ଦିର ଯିବୁ, ଦର୍ଶନ କରିବୁ, ତାପରେ ଦେଖିବା ଏଇଠି କ'ଣ ମାର୍କେଟ ଫାର୍କେଟ ଅଛି, ଟିକେ ବୁଲାବୁଲି କରିବା, ତାପରେ ଲାଷ୍ଟକୁ ଯିବା ଆଉ ରୁମକୁ। ଆଉ ଆଜି ତ ଆଉ କିଛି ହେଇପାରିବନି ବୁଲାବୁଲି, ଖାଲି ମନ୍ଦିରଟା ଦର୍ଶନ କରିକି ମାର୍କେଟଟା ବୁଲିଦବା। କ'ଣଟା ସ୍ପାଇସେସ୍ ଜାଗା, ସ୍ପାଇସେସ୍। ଆସ ଆସ, ଦେଖିବା ମନ୍ଦିରଟା ଯାଇ ଆସିବା। କଥା ଆପଣମାନଙ୍କୁ ଏଇଠି ସେୟାର କରୁଛି। ପଣ୍ଡା ବାବୁଙ୍କୁ ଦେଖନ୍ତୁ, ଏଇ ଯୋଉ ମାର୍କେଟରେ ଆପଣମାନେ ଦେଖୁଛନ୍ତି ନା, ମନ୍ଦିର ଆସିଲା ବେଳେ ଆକ୍ଚୁଆଲି ବହୁତ ବଢିଆ ବଢିଆ ମାର୍କେଟ ପଡୁଛି ଗଳିଟା। ସେ ଗଳିରେ ମୁଁ କଣ କିଣା କିଣି ପାଇଁ ଦେଖିବି, ପଣ୍ଡା ବାବୁ ଛୁଆମାନଙ୍କୁ ଧରିକି ଦେଖୁଛନ୍ତି। ହଁ, ତୁ କୁକିଂ ସେଟ୍ କିଣିବୁ ନା ସବୁ। ଏଇଟା ହଉଛି ମନ୍ଦିରର ଯିବା ରାସ୍ତାଟା। ଏଇଠି ସବୁ ପାଖରେ ପାଖରେ, ପୁରା ଦୂର ନାହିଁ, ସବୁ 1.5 କିଲୋମିଟର, 2 କିଲୋମିଟର। ଏଇଠି ଏକା ଅଛି ସେ ଯୋଉ ବିବେକାନନ୍ଦ ଷ୍ଟାଚୁଟା, ବିବେକାନନ୍ଦ ମେମୋରିଆଲ ଯୋଉ ସେଇଟା ଅଛି। ଆଉ ଗ୍ଲାସ ବ୍ରିଜଟା ମୁଁ ଜାଣିନି କେତେ ଦୂର ହେଲା। ତ ଆମେ ତ ପହଞ୍ଚିଗଲୁ କନ୍ୟାକୁମାରୀ। ଆଉ ଯେମିତି ଦେଖିଲେ ଟିକେ ମାର୍କେଟ ଫାର୍କେଟ ସେଇ ସବୁ ମୁଁ ଆପଣମାନଙ୍କୁ ଦେଖେଇଲି। ମନ୍ଦିରରେ ଭିଡ଼ିଓ ବିଲକୁଲ ବି ଆଲାଉ ନଥିଲା, ତ ସେଥିପାଇଁ ମୁଁ ବିଲକୁଲ ବି ଭିଡ଼ିଓ ବଗେରା କରିନଥିଲି। ଆଉ ଯଦି ଏଇ ସାଉଥ ପଟେ ନା ଭିଡ଼ିଓ ଯଦି ଆଲାଉ ନଥିବ, ଆପଣମାନେ ଯଦି କଲେ ସେମାନେ ଧରିଦେବେ ଯଦି ନା, ବହୁତ ସାରା ଫାଇନ୍ ପକାନ୍ତି। ତ ସେଥିପାଇଁ ଯଦି ଫୋନ୍ ଯୋଉଠି ଆଲାଉ ନାହିଁ, ପଡ଼ିଯିବ, କୁଆଡ଼େ ଯିବୁ, ଉପରେ ବସେ। ସେ ଓଲିବ ବୋଲି କହୁଛି। ଓଲେ ଓଲେ। ତ ଆମେମାନେ ଆସିକି ପହଞ୍ଚିଗଲୁ। ତାପରେ ଗୋଟେ ହୋଟେଲଟେ ବୁକ୍ କରିଥିଲୁ। ଏଇଟା ହଉଛି ଗୋଟେ ଫ୍ୟାମିଲି ରୁମ୍। ବଟ୍ ହୋଟେଲ ଗୁଡ଼ା ବାହାରୁ ଗୋଟେ ଦେଖାଯାଉଛି, ଭିତରେ ମାନେ ଅଲଗା ପ୍ରକାର। ସବୁ ଗୁଡ଼ା ହୋଟେଲ ସେମିତିଆ ହିଁ ପଡ଼ିଲା। ତାମିଲନାଡୁର ହୋଟେଲ ସହିତ ଏକ୍ସପିରିଏନ୍ସ କିଛି ଆକ୍ଚୁଆଲି ଭଲ ନାହିଁ। ଏଇ ହୋଟେଲଟା ଆମେମାନେ ବୁକ୍ କଲୁ 3600 ଟଙ୍କା ଦେଇକି ଗୋଟେ ଦିନ ପାଇଁ, ବଟ୍ ଫେସିଲିଟି କହିଲେ ଜିରୋ। ମଦୁରାଇର ହୋଟେଲଟା ଭଲ ଥିଲା, ବଟ୍ ପ୍ରାଇସ୍ ୱାଇଜ୍ ସେଇଟା ବି ସେଇ 3400 ଟଙ୍କା ପଡ଼ିଥିଲା ସବୁ। ଆଉ ରାମେଶ୍ୱରମରେ ଯୋଉ ହୋଟେଲରେ ରହିଲୁ, ସେଇଟା ବି ଆମକୁ ପଡ଼ିଥିଲା ପର 3200 ଗୋଟେ ରାତି ପାଇଁ ପଡ଼ିଥିଲା। ତ 6400 ଆମେ ମାନେ ପେ କରିଥିଲୁ ୱିଦାଉଟ୍ ଟ୍ୟାକ୍ସ। ଟ୍ୟାକ୍ସ ଫ୍ୟାକ୍ସ ପଡ଼େଇକି ସେଇ 200 300 ଆହୁରି ଅଧିକ ଭାବି ନିଅନ୍ତୁ। ତ ସବୁଗୁଡ଼ା ହୋଟେଲ ସେଇ 3000 ପ୍ଲସ୍ ଦେଲେ ମଧ୍ୟ ଆମକୁ ଭଲ ହୋଟେଲର କାହିଁ ମତେ କିଛି ସମ୍ଭାବନା ଦେଖାଗଲାନି। ତ ଏଇଠି ଏଇଟା ଗୋଟେ ଫ୍ୟାମିଲି ରୁମଟା, ଦିଟା ବେଡ୍ କୁଇନ୍ ସାଇଜର ପଡ଼ିଛି।
ସବୁ ନା।
ତା ସହିତ କଲର କମ୍ବିନେସନ ଆକ୍ଚୁଆଲି ରୁମ୍ ଗୁଡ଼ାର ବେକାର। ଆଉ ଯେହେତୁ ସମୁଦ୍ର ପାଖ ନା, ସବୁ ଜିନିଷ ଟିକେ ଅଧିକ ମେଣ୍ଟେନାନ୍ସ ମାଗେ।
ତାପରେ ଏଇଠି ବାଲକୁନି ନାହିଁ ତଳ ସେଟା।
ତ ହଁ, ବାଲକୋନିଟା ଗୋଟେ ଦେଇଛନ୍ତି ସେଟା, କିନ୍ତୁ କିଏ ଯାଉନାହାନ୍ତି। ସେ କହିଲେ କି ସେଇଟା ସ୍ମୋକିଂ ଜୋନ୍ଟା। କହିଲେ ହଉ ଛାଡ଼। ତ ଭ୍ୟୁଟା ରୋଡ ଭ୍ୟୁ ଅଛି, କିଛି ସେମିତିଆ କିଛି ଖାସ୍ ମଧ୍ୟ ନାହିଁ।
ଆଉ
ଆସିକି ମୋ ଫୋନରେ ଆଉ ଚାର୍ଜ ନଥିଲା, ତ ମୁଁ ଆଉ ସେଥିରେ କିଛି ଭିଡ଼ିଓ ଫିଡ଼ିଓ କଲିନି। ଯାଇକି ଏବେ ଜଷ୍ଟ ଖାଇକି ଆସିଲୁ। ଏବେ ଭାବୁଛି କୁନି ବେବିକୁ ଟିକେ ସେ ଯୋଉ ଆମର ସ୍ଲର୍ପରେ ଆଣିଛି ଖିଚିଡ଼ିଟା ଟିକେ ଖୁଆଇଦେବି। ଖୁଆଇକି ସେ ଶୋଇପଡ଼ିବ। ହଁ, ସେ ଖୁଆଇକି ତାକୁ ଶୁଆଇଦେବି, କାହିଁକିନା ସେ ବହୁତ ଦୁଷ୍ଟ ହେଲାଣି। ତାକୁ ନିଦ ଫିଦ ହେଇଗଲା ନା, ସେ ପାଗଳ ପରିକା ହୁଏ। ତ ଯିବୁ ଏବେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ତାକୁ ଖୁଆଇକି ଫ୍ଲାଟ୍ ହେଇଯିବା କଥା, ଆଉ ପେସେନ୍ସ ନାହିଁ। ହଁ, ସେ ବେଙ୍ଗ ହେଇଗଲାଣି, ସେ ବେଙ୍ଗ କାଇଁ। ସେ ଯେତେ ଆକ୍ଟିଭ ଅଛି ସେତେ ପାଗଳ ହେଲାଣି, ଆଉ ତାକୁ ନିଦ ବି ଲାଗିଲାଣି। ତ ଚାଲନ୍ତୁ, ଆଜିର ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। ଆଚ୍ଛା, ଝିଅ, ପରଟା ଅଛି ନା, ତୁ ପରଟା ଖାଇଦେବୁ।
କଣ ଅଛି ଇଆଡ଼େ ଆଉ ବେକାର ଲାଗିବ।
ସାମ୍ବାର ପରଟା ଫରଟା ଅଛି, ଖାଇଦିଅ। ଉପମା।
ବଡ଼ା ପରଟା।
Good morning. ତ ଆଜି ଆମର କନ୍ୟାକୁମାରୀରେ ଲାଷ୍ଟ ଦିନ, ମାନେ ଆଜି ଆମେ ଚେକ୍ ଆଉଟ୍ କରିଦେବୁ ସବୁ, ମାନେ ଜିନିଷ ଗୁଡ଼ା କଭର୍ ଆଜି କରିଦେବୁ ବୋଲି ଭାବିଛୁ। ତ ସେଥିପାଇଁ ଭାବିଲୁ କି ଆଜି ଚେକ୍ ଆଉଟ୍ କରିକି ଆଉ ଗୋଟେ ଜାଗାକୁ ଆମେ ଯିବା ପାଇଁ ଆକ୍ଚୁଆଲି ଡିସିସନ୍ ହେଇଗଲା ସାଙ୍ଗେ ସାଙ୍ଗେ ହିଁ। ଆଜି ପ୍ଲାନିଂ ଥିଲା କି ଆଜି ଚେକ୍ ଆଉଟ୍ କରିକି ବେଙ୍ଗଲୋର ପାଇଁ ଯିବୁ, ବଟ୍ ବେଙ୍ଗଲୋର ନ ଯାଇକି ଆଜି ଆମେ ଆଉ ଗୋଟେ ଜାଗାକୁ ଯିବୁ। ସେଇଟା କେଉଁ ଜାଗା, ସେଇଟା ତ ଆପଣମାନେ ଲାଷ୍ଟରେ ଜାଣିବେ। ଏଇଠି ବ୍ରେକଫାଷ୍ଟ କରୁଥିଲୁ। ସତ କହିବାକୁ ଗଲେ ହୋଟେଲ ଗୁଡ଼ାରେ ବ୍ରେକଫାଷ୍ଟ ଇନକ୍ଲୁଡ଼ ଥାଏ ସେଇଥିରେ, ବଟ୍ ଏତେ ଖାସ୍ ଲାଗେନି, କାହିଁକିନା କେଉଁ ହୋଟେଲରେ କେମିତିଆ ସବୁ ଭେରାଇଟିର ଜିନିଷ ଥାଏ ଆଉ ଟେଷ୍ଟ ମଧ୍ୟ ଅଲଗା ଅଲଗା ହେଇଥାଏ। ତ ଏ ହୋଟେଲରେ ବି ଓକେ ଓକେ ଥିଲା। ଉପମା ଥିଲା, ତ ମୋର ଉପମା ଟିକେ ଫେଭରେଟ୍, ସେଥିପାଇଁ ମୋର ଉପମା ଥିଲେ ମୋର ବ୍ରେକଫାଷ୍ଟ ହେଇଯାଏ। ତ ଏଇଠି ଆମେ ତିନି ଜଣ, ତିନି ଜଣ କ'ଣ, ବାପାଙ୍କୁ ମିଶେଇକି ଚାରି ଜଣ ପୁରା ସନଗ୍ଲାସେସ୍ ଏଇସବୁ ପିନ୍ଧିକି ବାହାରି ଯାଇଥିଲୁ, କାହିଁକିନା ସେଦିନ ହେଉଥିଲା ପ୍ରବଳ ଖରା। ଆଜି ଯିବାର ଆମକୁ ଥିଲା ସମୁଦ୍ରର ସେପାରିକୁ, କାହିଁକିନା ସେପାରି ତ ନାହିଁ, ସମୁଦ୍ରର ମଝିକୁ, ଯେଉଁଠିକି ବିବେକାନନ୍ଦ ମେମୋରିଆଲ ଷ୍ଟାଚ୍ୟୁ ଅଛି, ତ ସେଇଠିକୁ ଯିବୁ। ସେଥିପାଇଁ ଆମମାନେ ବୋଟ୍ରେ ଆକ୍ଚୁଆଲି ଯିବାକୁ ପଡ଼ିବ। ତ ଟିକଟ ଫିକଟ କାଟିକି ଆମମାନେ ଏବେ କ୍ୟୁରେ ଛିଡ଼ା ହେଇଛୁ। କ୍ୟୁରେ ଛିଡ଼ା ହେଇକି ଗୋଟେ ଗୋଟେ ବୋଟ୍ ଯାଉଥାଏ, ପୁଣି ଆଉ ଥରେ ରିଟର୍ଣ୍ଣ କରିକି ଆସୁଥାଏ, ଖାଲି ହେଲେ ପୁଣି ଆଉ ଥରେ ଯାଉଥାଏ। ତ ଏମିତି ଭାବରେ ସବୁ ବୋଟ୍ର ସେଇଠି ସୁବିଧା ଅଛି। ବହୁତ ବଢ଼ିଆ ଜାଗା ମାନେ ବୁଲାବୁଲି କରିବା ପାଇଁ, ବଟ୍ ଆମ ପାଇଁ ଟିକେ ହେକ୍ଟିକ୍ ହେଇଯାଇଥିଲା, କାହିଁକିନା ଆଜି ହିଁ ଆମେ ମାନେ କନ୍ୟାକୁମାରୀକୁ ଛାଡ଼ିକି ଯାଉଛୁ। କନ୍ୟାକୁମାରୀରେ ବହୁତ ସାରା ଛୋଟ ମୋଟ ବି ଜିନିଷ ଅଛି, ମାନେ ମନ୍ଦିର ଗୁଡ଼ା ଅଛି, ଯେଉଁଥିରେ କି ଆପଣମାନେ କଭର୍ କରିପାରିବେ, ବଟ୍ ଆମମାନେ ସେଇ ସବୁ କିଛି କଭର୍ କରିପାରିନଥିଲୁ, କାହିଁକିନା ଆମମାନେ ସେଇଦିନ ହିଁ ଯିବୁ। ତ ସେଥିପାଇଁ ଆମେମାନେ ଖାଲି ପ୍ଲାନ୍ରେ ରଖିଥିଲୁ କି ବିବେକାନନ୍ଦ ଷ୍ଟାଚ୍ୟୁ ଦେଖିବା, ତା ସହିତ ଆମମାନଙ୍କୁ ଦେଖିବାର ଅଛି ଗ୍ଲାସ୍ ବ୍ରିଜ୍। ଆଉ ମୁଁ ଜାଣିବାକୁ ପାଇଲି କି ସେଇଠି ହିଁ ଗ୍ଲାସ୍ ବ୍ରିଜ୍। ତ ଗୋଟେ ଜାଗାରେ ହିଁ ଆମମାନଙ୍କର ଯେହେତୁ ସବୁ କଭର୍ ହେଇଯିବ, ସେଥିପାଇଁ ଆମମାନେ ଏବେ ବାହାରି ଯାଇଛୁ ଟୁୱାର୍ଡ଼ସ୍ ବିବେକାନନ୍ଦ ମେମୋରିଆଲ ଦେଖିବା ପାଇଁ। ଏଇ ଯେଉଁ ଷ୍ଟାଚ୍ୟୁ ଆପଣମାନେ ଦେଖୁଛନ୍ତି ନା, ଏଇ ଟିକୁ ଯେଉଁ ବ୍ରିଜଟା କନେକ୍ଟେଡ଼ ହେଉଛି, ସେଇଟା ହେଉଛି ଆମର ଗ୍ଲାସ୍ ବ୍ରିଜ୍, ଯେଉଁଟାକି ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ବୋଟ୍ରେ ବି ଭିତରେ କିଛି ଏତେ ଭିଡ଼ିଓ ବଗେରା ଏଲାଉ ନଥିଲା, ବଟ୍ ଟିକେ ଟିକେ ଆପଣମାନଙ୍କ ପାଇଁ କ୍ଲିପ୍ ମୁଁ ନେବାକୁ ଟ୍ରାଏ କରିଛି। ତ ମାନେ ସମୁଦ୍ର ମଝିରୁ ଗଲାବେଳକୁ ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଥିଲା। ଆଉ ସବୁଠୁ ଦେଖିବାର ଜିନିଷ ଥିଲା ଆନ୍ସି। ଆନ୍ସି ତାର ମାନେ ଏତେ ବଢ଼ିଆ ଏକ୍ସାଇଟମେଣ୍ଟ ସବୁ ତାର, ମାନେ ମୁଁ କେବେ ବି ଦେଖିନଥିଲି, ମୋତେ ବି ନୂଆ ଲାଗୁଥିଲା, ଆଉ ସିଏ ବହୁତ ବଢ଼ିଆ ଏନ୍ଜୟ କରୁଥିଲା। ଆପଣମାନେ ପଚାରୁଥିଲେ ନା ଛୁଆମାନେ ବିରକ୍ତ କରନ୍ତି କି ନାହିଁ, ଆମେ ତ 2-3 ଦିନ ଯାଇପାରୁନୁ, ଆପଣ ମାନେ ଏତେ ଦିନ କେମିତି ଟ୍ରାଭେଲ୍ କରୁଛନ୍ତି? ସତ କହିବାକୁ ଗଲେ ଆନ୍ସିର ହଉ କି ଆଞ୍ଜେଲର ହଉ, ମୁଁ ଟ୍ରାଏ କରେ ସବୁ ଜିନିଷ ସେମାନଙ୍କର ରିକ୍ୱାରମେଣ୍ଟ ହିସାବରେ ନେବା ପାଇଁ। ଭଲେ ମୋ ଡ୍ରେସ୍ ପତ୍ର ଟିକେ ମୁଁ କମ୍ ପ୍ୟାକିଂ କରିଥାଏ, ବଟ୍ ସେମାନଙ୍କର ଖିଆ ପିଆ, ସ୍ନାକିଂ ଜିନିଷ, ସେମାନଙ୍କର ଖେଳା ମାନେ ଖେଳା ଖେଳି ଯାହା ଖେଳଣା ଥିବ, ଟଏସ୍ ଥିବ, ଏଇସବୁ ଟିକେ ଟିକେ କରିକି ନେଇଯାଏ, ଯେଉଁଥିରେ କି ସେମାନଙ୍କୁ ଟିକେ ହୋମଲି ଫିଲ୍ ହୁଏ। ଆଉ ପ୍ରପର୍ ଆମେ ରେଷ୍ଟ ନେଇ ନେଇ ହିଁ ବୁଲାବୁଲି କରୁ। ଏମିତିକି ନାହିଁ କି ଗୋଟେ ଜାଗାକୁ ଯାଇଛୁ, ସେଇ ଜାଗାର ସବୁ ଜିନିଷ ଆମେ କଭର୍ କରିବାକୁ ବାଉଣ୍ଡ, ବଟ୍ ସେମିତି ଆମେ କେବେ ବି କରୁନା। ଛୁଆମାନଙ୍କର ମାନେ ସିଚୁଏସନ୍ ଦେଖିକି, ସେମାନେ କେତେ ଟାୟାର୍ଡ଼ ହେଇଛନ୍ତି, କେତିକି ଆମ ପାଖରେ ଟାଇମ୍ ଅଛି, ସେଇ ହିସାବରେ ଆମେ ବୁଲାବୁଲି କରୁ। ଆମକୁ ବି ବହୁତ ଜଣ ଆସିଗଲା ପରେ କୁହନ୍ତି କି ଏଇ ଜାଗାକୁ ଗଲନି ଲାଭ କ'ଣ, ସେଇ ଜାଗାକୁ ଲାଭ କ'ଣ? ବଟ୍ ମୋତେ ଲାଗେ କି ମାନେ ଯେତିକ ମେନ୍ ଜାଗା ବୁଲିଲ ଠିକ୍ ଅଛି, ଛୁଆମାନଙ୍କ ସହିତ ତ ସବୁ କିଛି ପସିବୁଲ୍ ହେଇପାରିବନି। ସେଥିପାଇଁ ଆପଣମାନେ ଦେଖୁଥିବେ ମୁଁ ଯେତିକି ଜାଗା ଆପଣମାନଙ୍କ ସହିତ ସେୟାର କରିଛି, ଯଦି ଆପଣମାନେ ଯାଇଥିବେ କନ୍ୟାକୁମାରୀ ଆଉ କିଛିଟା ଏକ୍ସଟ୍ରା ଜାଗା ଦେଖିଥିବେ, ବଟ୍ ମୋ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏତିକି ଛୋଟ ଛୋଟ ଯେତିକ ମୁଁ ପାରିଛି ସେଇ ସବୁ କଭର୍ କରିବା ପାଇଁ ଟ୍ରାଏ କରିଛି। ଦେଖନ୍ତୁ, ଆପଣଙ୍କ ସହିତ କଥା ହେଇ ହେଇ ଆମମାନେ ପଳେଇ ଆସିଲୁ। ମନ୍ଦିର ଭିତରେ କିଛି ବି ଭିଡ଼ିଓ ଆକ୍ଚୁଆଲି କରିବାକୁ ସେମାନେ ଦିଅନ୍ତିନି, ସେଥିପାଇଁ ମୁଁ ବାହାରୁ ବାହାରୁ ସବୁ ଭିଡ଼ିଓ କରିଛି। ଏବେ ଯାଉଛୁ ଟୁୱାର୍ଡ଼ସ୍ ଗ୍ଲାସ୍ ବ୍ରିଜ୍ ପାଇଁ। ଗ୍ଲାସ୍ ବ୍ରିଜ୍ରୁ ସେଇ ଗୋଟେ ଷ୍ଟାଚୁ ଥିଲା, ତା ନାଁଟା ଆକ୍ଚୁଆଲି ସେ ଷ୍ଟାଚୁଙ୍କର ମନେ ପଡ଼ୁନି। ସେ ଷ୍ଟାଚୁ ଉପରକୁ ବି ଲୋକମାନେ ଯାଉଥିଲେ, ବଟ୍ ଆମମାନେ ଗଲୁନୁ, କାହିଁକିନା ଖରା ଯେହେତୁ ବହୁତ ହେଉଥିଲା, ଛୁଆମାନେ ଟିକେ ଥକି ଯାଇଥିଲେ। ଆଉ ଗୋଟେ ଜାଗାକୁ ବି ଆମକୁ ବାହାରିବାର ଅଛି। ଅଲମୋଷ୍ଟ ଏଇଠି ଟାଇମ୍ ହେଇଯାଇଥିଲା 2ଟା। ଆଉ ଟିକେ ଆମକୁ ସପିଂ ମଧ୍ୟ କରିବାର ଅଛି, ସେଇଟା କ'ଣ ପାଇଁ ଆଗକୁ ଆପଣମାନେ ଜାଣିବେ। ତ ସେଇ ସବୁ ପ୍ଲାନିଂରେ ରଖିକି ଆମମାନେ ଖାଲି ଗ୍ଲାସ୍ ବ୍ରିଜ୍ରେ ଟିକେ ଚାଲି ଚାଲି ଗଲୁ, ଆଉ ଆମ ସେଇ ଯେଉଁ ଗ୍ଲାସ୍ ବ୍ରିଜ୍ରେ ଚାଲିବାର ମଜାଟା ନେଲୁ, କାହିଁକିନା ସମୁଦ୍ର ମଝିରେ ହିଁ ଆପଣମାନଙ୍କୁ ପୁରା ଟ୍ରାନ୍ସପେରେଣ୍ଟ ଗ୍ଲାସ୍ ଦିଆହେଇଛି, ସେ ଉପରେ ଚାଲି ଚାଲି ଯିବେ। ତ ପ୍ରଥମରେ ତ ସତ କହିବାକୁ ଗଲେ ଟିକେ ଜଷ୍ଟ ଅଡ୍ ଲାଗିଲା କି କେମିତିଆ ଚାଲିକି ଯିବୁ, ତାପରେ ପରେ ହ୍ୟାବିଟ୍ ହେଇଗଲା, କିଛି ଅସୁବିଧା ନାହିଁ। ଲୋକମାନେ ଏତେ ଯାଉଥିଲେ କି ସେମାନଙ୍କୁ ଦେଖିକି ଆରାମସେ ଆପଣମାନେ ଚାଲି ଚାଲି ପଳେଇବେ।
ତ ଆମେ କନ୍ୟାକୁମାରୀରୁ ଫାଇନାଲି ଆଉଟ୍ ହେଇଗଲୁ, ବାହାରିଗଲୁ। ଏବେ ଯାଉଛୁ ଆଉ ଗୋଟେ ଜାଗାକୁ। ଆଜି ଘରକୁ ଆକ୍ଚୁଆଲି ରିଟର୍ନ କରିବାର ଥିଲା, ବଟ୍ ଟିକେ ପ୍ଲାନିଂରେ ଆମେ କାଲି ରାତିରେ ହିଁ ଚେଞ୍ଜ କରିଦେଲୁ।
ତ କନ୍ୟାକୁମାରୀର ବ୍ଲଗ୍ ଏତିକି ହିଁ ଥିଲା। ଆମମାନେ ଏବେ ଯାଉଛୁ ଟୁୱାର୍ଡ଼ସ୍ କେରଲା। କେରଲା କୁଆଡ଼େ ଯାଉଛୁ, ସେଇଟା ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ରହିବ। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ। ବଟ୍ ବହୁତ ବଢ଼ିଆ ଜାଗା, ମାନେ ଏତେ ସୁନ୍ଦର ଜାଗା, ମୁଁ ଭାବିନଥିଲି କି ଏଇ ଟ୍ରିପ୍ରେ ସେଇଟାକୁ କଭର୍ କରିବି। ବଟ୍ ଭଗବାନଙ୍କ ଦୟା, ସେଇ ଜାଗାଟାକୁ ବି ଆମମାନେ ବହୁତ ସକ୍ସେସଫୁଲି କଭର୍ କରିଦେଇଛୁ। ତ କୁଆଡ଼େ ଯାଉଛୁ, ତାର ରିଚୁଆଲ୍ସ କ'ଣ, ତାର ମାନେ ଖାଇବା ପିଇବା, ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ସବୁ ଜିନିଷ ଅଛି। ଆଉ ଗୋଟେ ବହୁତ ବଢ଼ିଆ ସରପ୍ରାଇଜିଂ ଜିନିଷ ବି ଅଛି, ଯେଉଁଟାକି ଆମମାନଙ୍କୁ ବି ସରପ୍ରାଇଜ୍ ମିଳିଥିଲା ରାତିରେ। ସେଇଟା ଆପଣମାନେ ଦେଖିବେ ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।